ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ରାସ୍ତାରେ ଗୋଟିଏ ବାଇକ୍ ପଛପଟେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ବାଇକ୍ରେ ଥିବା ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଥିଲେ। ତେବେ ମୃତକ ଜଣକ ହେଲେ ବିଶୋଇ ମଝିସାହିର ସାଉନନା ମାରାଣ୍ଡି ଏବଂ ଗୁରୁତର ଜଣକ ହେଲେ ତାଙ୍କ ସାନ ଭାଇ ପତନ ମାରାଣ୍ଡି, ଯାହାକି ଉଭୟ ଭାଇ ଏକ ବାଇକ୍ ଯୋଗେ ବିଶୋଇ ପଞ୍ଚାୟତ ଅଫିସରୁ ବିପିଏଲ୍ ଚାଉଳ ନେଇ ମାମୁଁ ଘରକୁ ଫେରୁଥିବା ବେଳେ ଏହିପରି ଦୁର୍ଘଟଣାର ଶିକାର ହୋଇଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଏବଂ ଗୁରୁତରଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି।
କିନ୍ତୁ ଖାଲି ନାଁ ଗୁଡ଼ା ଲେଖା ହେଇଛି, କୋଉ ଗାଁର ଲେଖା ହେଇନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।